ଇଏ ସମସ୍ତେ ଯୋଉ କହୁଛନ୍ତି କୌଳିକ ବୃତ୍ତିରେ ମଣିଷ ବଞ୍ଚିଯିବ, କିନ୍ତୁ ନା, ଇଏ ନୁହଁ। ଏଟା ଗାଁର ଆମର ହଉଛନ୍ତି 55 ଘର, 55 ଘରରୁ ମୋର ପାଖାପାଖି 17 ଖଣ୍ଡେ ଲୋକ ଯିଏ ନୂଆ ପଇସା ପତ୍ର ଦେଉଛନ୍ତି, ଆଉ ସବୁ ଗୁଡ଼ା ବର୍ଷିକିଆ ପଇସା ପତ୍ର କିଛି ନାହିଁ। ସକାଳ ପାଖରୁ ଟୋଟାଲି ବର୍ତ୍ତମାନ 80-82 ଟଙ୍କା ହେଇଛି। ମୁଁ ଏଥିରେ କ'ଣ କରିବି? ପାର୍ଲର ଭିତରକୁ ଯିବେ, ସିଏ କାଟିଦେବେ ଯାହା ଟିକେ କ'ଣ ନାହିଁ କ'ଣ ହଳଦୀ ଗୁଣ୍ଡ ଲେମ୍ବୁ କଞ୍ଚା ଲଙ୍କା ଗାତେ ମୁହଁରେ ମାରିଦେଲେ ବି ଇଏ ଦେଇଦେବେ 400 500। ଗାଁ ବାରିକୁ 4 ଟଙ୍କା 5 ଟଙ୍କା ଦେଲାବେଳକୁ ଆଙ୍କର ଫାଟିବ। ସେ ଯାହା ସେ ପଉଲି ଘର ବୋଉ କ'ଣ ନଖ କାଟିବ କହୁଥିଲା, ମୁଁ ଯାଏ।
ଝାଟିଆ।
ହଁ, କୁଆଡ଼େ ବି?
ସକାଳୁ ସକାଳୁ ଝାଟିଆ ଭାଇକୁ ଦେଖିଦେଲା ଆଉ।
ହଁ, ବାରିକ ମୁହଁ, ବାରିକ, ଶିଆଳ, ବଣି, ଗେଣ୍ଡାଳିଆ, ଶଙ୍ଖଚିଲ, ଆଙ୍କ ନେଉଳ, ଆଙ୍କ ମୁହଁ ଯଦି ଗଲାବେଳେ ଦେଖି ଦେଇଛ, ଜାଣ ସେ ଦିନ ତମର ଜଳିଲା।
ହଁ। ମୁଁ ଜାଣିନି କି?
ଦାଉ ଦାଉ ହେଇକି ଜଳିଲା।
ଆଉ ସେଇଥିପାଇଁ ପଚାରିଲି ବା।
ଆଜି ବେପାର କ'ଣ କେତେ କରୁଛୁ?
ନାଇଁ, କିଛି ନାହିଁ, ତୁ ବିଶ୍ୱାସ କରିବୁ ନାହିଁ, ମୁଁ ଖାଲି ଗୋଟେ ବାହାଘର ହେଇଛି, ଯୌତୁକ ଫୌତୁକ ଗୋଟେ କ'ଣ ଦେଇ ଦେଇଛନ୍ତି, ମୁଁ କିନା ଚଇନି ଚିକଣ ହେଇକି ବୁଲୁଛି, ନହେଲେ।
ଘଣ୍ଟାଟା ନୂଆ ଆଣିଛୁ ନା?
ମଳାସୁର ଦେଇଥିଲେ ବେଦୀରେ।
ଦାମିକିଆ ଲୋକଟା ଆଉ।
ଏଟା ସୁନା ଚେନଟା ବୋଧେ।
ନା, ଶ୍ୱଶୁର ଭାତ କେତେ ଦାମୀ ଗାଇ ଜାଣିଛୁ?
ସରି।
କେତେ ଦାମୀ ଗାଇ ଜାଣିଛୁ? ହାତ ଗଲ।
କେତେ ସୁନାଟା ଏଟା?
ହଁ, ଆମେ ତ ଗରିବ ଲୋକ ନା, ଆମେ ତ ବାଳ କାଟୁଛୁ, ଆମର କୋଉଠୁ ପଇସା ଆସିବ କାଇଁ? ତମେ ପିନ୍ଧିଲେ ସୁନା, ଆମେ ପିନ୍ଧିଲେ କ'ଣ ଗେଲ୍ଟି ଡୁପ୍ଲିକେଟ ଗ୍ୟାରେଣ୍ଟି ଦିଆ।
ଆଚ୍ଛା, ନା।
ଛାଡ଼।
ସେମିତି କିଛି।
ଆଉ କ'ଣ ବାହାଘର ହେଲା ସଇଲା, ଆଉ ଗୋଟା ଖାଇବା ପିଇବା କିଛି ଦବୁନି?
ଏ ସବୁ କହିବ ଝାଟିଆ, ତା ଜୀବନରେ ଭୁଲ କରିବ ନାହିଁ। ଦିଟା ଜିନିଷ ମୋ ଜୀବନରେ ମୁଁ ଛାଡ଼ି ନାହିଁ। ସମ୍ମାନ, କେବେ ତମକୁ ଅସମ୍ମାନ କରିଛି?
ନା।
ସାଙ୍ଗସାଥି ଭିତରେ ମୁଁ କେବେ ଅସମ୍ମାନ କରିଛି?
ନା।
ଏକ 99 ବାତ୍ୟା ହେଲା, ସମସ୍ତେ କିଏ ଫ୍ରିଜ ଧରିକି ଘରୁ ବାହାରି ଗଲେ, କିଏ ଜିନିଷପତ୍ର ଧରିକି ବାହାରିଲେ, ଝାଟିଆ ବାରିକ କେବଳ ତା ମୁଣି ଖଣ୍ଡକ ଧରିକି ଯାଇଛି, କାରଣ ମୁଁ ଜାଣିଛି ଏଇଠି ମୋ ସଂସାର, ଏଇଥିରେ ମୋ ଘର ସଂସାର ଚଳିବ।
ସତ କଥା ଆଉ।
ଭଲ ସ୍ତ୍ରୀଟେ ମିଳିଗଲା, ସୁନ୍ଦର ସ୍ତ୍ରୀ, ଭାଉଜ ତ ତମେ ଦେଖିଥିବ ହେଲା, ୟାକୁ ମୁଁ ଛାଡ଼ିବି ନାହିଁ, ଆଉ ମୋ ଭଦ୍ରାମି ଛାଡ଼ିବି ନାହିଁ। ଚତୁର୍ଥୀରେ ତମେ ଖାଇଛ, ବରଯାତ୍ରୀରେ ଖାଇଛ, କାହିଁ କହିଲ ଖାଇବ ପୁଣି?
ଝାଟିଆ ଭାଇ, ଆମର ଗୋଟେ ଚ୍ୟାଲେଞ୍ଜ ଚାଲୁଛି ଗାଁରେ। 5 ଟଙ୍କିଆ ମିଠା 120ଟା ଅଛି, ତାକୁ ଏକାଥରକେ ଯିଏ ଖାଇଲା।
ଏକାଥରେ କେମିତି ଖାଇବ? ଗୋଟେ କଣ ପଲିଥିନ ଖାଇଦବ ନା କଣ?
ନା, ଗୋଟେ ଗୋଟେ କରି, ସେଇ ମାନେ ସେଇ ଟାଇମରେ ଗୋଟେ ଗୋଟେ କରି।
ଗୋଟିକିଆ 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 120 ଖାଇଦେଲେ କଣ?
ଗୋଟିକିଆ, ବାସ୍। ବାସ୍, ବାସ୍। ତାକୁ ଆମେ 1000 ଟଙ୍କା ଲେଖା ଦବୁ।
3 ମିନିଟ୍ ଭିତରେ ମୁଁ ଖାଇବି।
ଏଟା ଅଧିକା ଫୁଟାଣି ମାରିଦେଲା।
ମାନେ ପୁରା ଆଁ କରିବି ଏଇ ଯୋଉ ଯିବି ସର୍କସରେ ବଲ ଫିଙ୍ଗନ୍ତିନି କି?
ଆଚ୍ଛା।
ତିନିଟାକୁ ଯୋଉ ଘୋରାନ୍ତି।
7-8 ଜଣ ଚେଷ୍ଟା କଲେଣି, ପାରୁନାହାନ୍ତି। ପାରୁ କରୁ ଆମ 7-8 ହଜାର ଭଳିଆ ହେଲାଣି।
କଣ କହୁଛ?
ଯଦି ପାରିବୁ ନାହିଁ?
ହଁ, ମୁଁ ଖାଇବି, ଟପ ଟପ ହେଇକି ଖାଇବି।
ଗ୍ୟାରେଣ୍ଟି?
ଗ୍ୟାରେଣ୍ଟି ପୁରା ଖାଇବି।
ଗ୍ୟାରେଣ୍ଟି।
ଚ୍ୟାଲେଞ୍ଜ।
ପାରିବୁ ନାହିଁ ଯଦି?
ଯଦି ପାରିବିନି, ମୋ ସ୍ତ୍ରୀକି ଦେଇଦେବି।
ହଁ।
ଆଚ୍ଛା, ପାରିବୁନି ଯଦି ତୋ ସ୍ତ୍ରୀକୁ ଦେଇଦେବୁ?
ହଁ।
ଗ୍ୟାରେଣ୍ଟି?
ତମ ଦିହ ଛୁଉଁଛି, ଏଗ୍ରିମେଣ୍ଟ ପେପର ଆଣ। 120 ମିଠା ମୁଁ ଯଦି ଖାଇ ନ ପାରିବି, ମୋ ସ୍ତ୍ରୀ କି ଦେଇଦେବି।
ମୋ ଦେହ ଛୁଇଁଲି, ଦେହ ଛୁଇଁଲି।
ତ ଦିହ ଛୁଉଁଛି।
ସତ ନା?
ରେଡି ତ?
ରେଡି।
ଗାଁ ପୁରିଆ ଦୋକାନକୁ ଯିବୁ, 5 ଟଙ୍କିଆ ରସଗୋଲା କହିକି 120ଟା ନେଇକି ଆସିବୁ, ଯା।
ଆମେ କୋଉଠି ଯିବା?
ଗାଁ ମନ୍ଦିର ପିଣ୍ଡାକୁ ଚାଲ, ଆମେ ଦେଖିବା ସେଇଠି କିଏ କେତେ କଣ ଖାଉଛି।
ଚାଲ।
ଫଲୋ ମି।
19।
କେତେ କାଢୁଆ ଆମେ ଦେଖିବା।
କହିଯିବା 120 ଖାଇବ।
120 ନ ଖାଇ ପାଇଲେ ତା ସ୍ତ୍ରୀକୁ ଦବ।
ଆଉ ହବ।
ଆ?
ମୁଁ ଘରକୁ ଚାଲିଲି।
କଣ?
ସ୍ତ୍ରୀକୁ ଆଣିକି ଏଇଠି ଦବୁ।
ଏଇଠିକୁ ଡାକେ ସ୍ତ୍ରୀକୁ।
ବଜେଇବି ଜାଣିଛ?
କାଇଁ?
ବେ ମୁଁ ପଳାବେ ଝାଟିଆ ବାରିକ, ମତେ ତମେ ବୁଦ୍ଧି ଶିଖେଇବ? 50 60 ଡାକ, ମୁଁ କଣ କହିଥିଲି?
ନ ଖାଇ ପାରିଲେ ସ୍ତ୍ରୀ କି ଦବୁ।
ସ୍ତ୍ରୀକି ଦେବି?
ହଁ।
ବେ ମୋ ସ୍ତ୍ରୀ ତ ଘରେ ଅଛି, ଏଇଟା ସିନା ଘରକୁ ନେଲେ ତାକୁ ଦେବି।